ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆପଣମାନଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଗାଇଜ୍ ବ୍ଲଗ୍ ଆସିପାରିବ ନାହିଁ, କାରଣ ଏଇଟା ଇଣ୍ଟ୍ରୋଟା ବନେଇ ଦେଉଛି ଏଠି, କିନ୍ତୁ ଆଜି ଆସିପାରିବ ନାହିଁ। ଆମର 11 ତାରିଖ ଯାତ୍ରା ଷ୍ଟାର୍ଟ ହେଇଯାଉଛି, ଯେହେତୁ ଆମେ ଯାତ୍ରା ଦିନ ଦେଖାହେବା, ମାନେ ପରଦିନ ଦେଖିବେ ଆପଣ ଯାତ୍ରା କେମିତି ହେଉଛି, କ'ଣ କେତେ ମାତ୍ରାରେ ଲୋକ ହେଉଛନ୍ତି, କେମିତି ପୂଜା ହେଉଛି, ଆମର ଯାହା ଯାହା ହେଉଛି ସେଟା ଗୋଟେ ପାର୍ଟ ୟା ଦୁଇଟା ପାର୍ଟରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଗାଇଜ୍ ପରଦିନକୁ ଅପେକ୍ଷା କରିବା, ଚାଲନ୍ତୁ। ବର୍ତ୍ତମାନ ଗାଇଜ୍ ସେଦିନ ଆଉ ଭିଡ଼ିଓ ବନେଇ ପାରିନଥିଲି, ଯେହେତୁ ଆଜି ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଆଜି କେଉଁ ପୋଜିସନ୍ରେ ଅଛି। ବର୍ତ୍ତମାନ ଆମେ ବାହାରିଲୁ। ଆପଣମାନଙ୍କୁ କହିଥିଲି ଗତ ବ୍ଲଗ୍ରେ ଯେ 11 ତାରିଖ ଆମର ମା ରାମଚଣ୍ଡୀଙ୍କ ପୀଠ ପୂଜା ହେଉଛି ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ। ଆଉ ଆମର ସବୁ ଇଏ ବଡ଼ ଝିଅ, ଆମେ ସବୁ ବାହାରିଲୁଣି ଦର୍ଶନ କରିବା ପାଇଁ। ଆଉ ଆପଣଙ୍କୁ ଗଲେ ଦେଖେଇବି ମା ମନ୍ଦିରକୁ ଆଜି ଭିଡ଼ କେତେ କେତେ ଲୋକ, ମାନେ ଲକ୍ଷ ଲକ୍ଷ ଲୋକ ପାଖାପାଖି ଆସିବେ। ଆଉ ଇଏ ଏଠି ସାନ ବାହାରି ସାରିଲାଣି, ତାଠୁ ସାନ ବାହାରି ସାରିଲାଣି, ତାଠୁ ବଡ଼ ସମସ୍ତଙ୍କଠୁ ବାହାରି ସାରିଲାଣି। ମୁଁ ତ ଚଣ୍ଡାଳ ବାହାରିକି ରେଡ଼ି। ଆଉ କିଏ ଆଉ ଏଇଆ ଥିଲା। ମୁଁ ଫିଟିଙ୍ଗ ହେଲେ ଗାଇଜ ଏଇଭଳି ଦେଖାଯାଏ, କିନ୍ତୁ ଘରେ ରହିଲେ ଡ୍ୟୁଟି ଗଲେ ମୋ ଅବସ୍ଥା ଯାହା ଜାଣିଥିବ ଆପଣମାନେ, କହିବି କ'ଣ। ଆଉ କିଛି ଆମ ଘରୁ କୁଣିଆ ଆସୁଛନ୍ତି, ଗେଷ୍ଟ, ତାଙ୍କ ଅପେକ୍ଷାରେ ଅଛି, ଯେହେତୁ ତାଙ୍କର ଛୋଟ ଛୁଆଙ୍କର ଛୁଟି ପଡ଼ିବ ମନ୍ଦିର ମାଆଙ୍କ ପୀଠରେ, ତାଙ୍କମାନଙ୍କୁ ନେଇକି ଏଠୁ ଯିବି, ତାଙ୍କ ଚୁଟି ଫୁଟି ପକେଇକି ଯାହା କିଛି ଏଠି ନୀତି ଅଛି ସେସବୁ ସାରିକି ତାଙ୍କୁ ଦେଖେଇ ଦୁଖାଇକି ପଠେଇ ସାରିଲା ପରେ ଆମେ ପୁଣି ଦେଖା ହେବ ସନ୍ଧ୍ୟାକୁ ଦୋଳି ଉପରେ। ଆଉ ଗାଇଜ୍ ଦୋଳି ଖେଳିବା ପାଇଁ ମୋର ଭାଇ ବହୁତ ଇଚ୍ଛା, ବହୁତ ଇଚ୍ଛା, ମାନେ ଯେତେ ଖତରନାକ ଦୋଳି ହଉ ମୁଁ ଏ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। କିନ୍ତୁ ଫାଷ୍ଟ ଫାଷ୍ଟ କ'ଣ ହୁଏ କି ଯେଉଁଗୁଡ଼ାକି ବହୁତ ରିସ୍କ, ବହୁତ ରିସ୍କ ଷ୍ଟଣ୍ଟ ମ୍ୟାନ୍ ଯେଉଁ ଗେମ୍ ଗୁଡ଼ା ଖେଳନ୍ତି, ଏ ଗେମ୍ ଆମ କଲିଜା ନାହିଁ, ଚାହିଁଲେ କରିଦେଇପାରୁ ସେଫ୍ଟି ନେଇକି, କିନ୍ତୁ ଫିର୍ ବି କଲିଜା ନାହିଁ ଏତେ ବଡ଼ ବଡ଼ ରିସ୍କ ନେବା ପାଇଁ। ଯେହେତୁ ପଛପଟେ ଦେଖିପାରୁଥିବେ ଆମର ଇଏ ହେଉଛି ଫ୍ୟାମିଲି, ଆଙ୍କ ପାଇଁ ମୋ ଲାଇଫ୍। ଆଉ ଯଦି ମୋର କିଛି ହେଇଯାଏ ସମସ୍ତଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ, ମୋ ପରିବାରର ଭବିଷ୍ୟତ ଅନ୍ଧାର ହେଇଯିବ। ସେଥିପାଇଁ ବେଶୀ ବକ ବକ ହେବାଟା ଖରାପ। ଆପଣଙ୍କୁ ଦେଖେଇବି ଭିଡ଼ିଓ, ଚାଲନ୍ତୁ। ବର୍ତ୍ତମାନ ଗାଇଜ ଆମେ ଯାତ୍ରାକୁ ବାହାରିଲୁ, ଟାଇମ୍ ବର୍ତ୍ତମାନ 5ଟା। ଆଉ ଇଏ ଥିଲା ପଛପଟ ଦୃଶ୍ୟ, ଏ ଆଗର ଦୃଶ୍ୟ। ଗହଳି ଜୋର ଗହଳି ହେଇଛି, ଆଗକୁ ଗଲେ ତ ଆଉ ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି।
ଧୀରେ ଧୀରେ ଯାଉଛ,
ହେଁ, କ'ଣ କହିଲ?
ଧୀରେ ଧୀରେ ଯାଉଛ,
ଆଉ ସାଙ୍ଗରେ ଯାଉଛି ଆମର ଭାଇ।
ଧୀରେ ଧୀରେ ହଲି ହଲି।
ଏଇଟା ହେଲା ମୋ ପାହାର ଟେମ୍ପୁ, ଅଲରେଡ଼ି ଫ୍ୟାମିଲି ଧରିକି ଆସିକି ଯାଇସାରିଲିଣି। ଆଉ ଚାଲ ଦେଖିବା ଆଗରେ ଆଉ ଟିକେ। ଏରାକରେ ଗାଡ଼ି ପାର୍କିଂ ଫାର୍କିଂ ହେଉଛି ଆଉ ଏ ସାଇଡ଼ଟା। ଆଉ ଏଇଠୁ ଆମର ବେଶୀ ଗହଳି
ଲୋକ କାହିଁ କିଛି ଜଣା ପଡୁନାହାନ୍ତି, କିନ୍ତୁ ସବୁ ଖରା ଲାଗେ ପୁରା।
ସନ୍ଧ୍ୟାକୁ ଏଇ ଜାଗାଟା ଗହଳି ଯାଉଛି, ମାନେ
କିଏ ଆରଥର ଏଇ ଟାଇମରେ ପାରି ହେଉନଥିଲା ଗାଡ଼ି ଏତେ ଯାଏ,
ଗୁଳୁଗୁଳି ଭାଇ ପ୍ରବଳ ଗୁଳୁଗୁଳି ହେଉଛି, ମାନେ ଜୀବନ ଚାଲିଗଲା।
ଗାଡ଼ି ଏତେ ଯାଏ ହଲି ପାରିବନି।
ମାନେ ଗୋଟେ ଛୁଆକୁ କାଖେଇକିନା ଭାଇ ଆସିଲା ବେଳକୁ ଘରକୁ ଗଲା ବେଳକୁ 2 କିଲୋମିଟର ଚାଲି ଚାଲି କେମିତି ଲାଗେ।
ତମେ ସେଇଟା ଯୋଉ କହୁଥିଲ ପୁରା ଫ୍ରେଶ ହେଇକି, ସେଇଟା ସୁଟ୍ କରିବା କଥା, ତମକୁ ଜଣା ପଡ଼ିବା କଥା। ସେଇଟା ଗୋଟେ ରଖିଥାନ୍ତା ନା।
ଏଇଠୁ ଗାଇଜ ପୋଲିସ ଜଗି ଦେଇଛି, ଏଇଠୁ ଆଉ ବାଇକ୍ ଫାଇକ୍ କୌଣସି ଗାଡ଼ି ମଟର ବି ଯାଉନି ଭିତରକୁ।
ଯଦି ଯାଉଛ ଖାଲି ହାତୀ ମାନେ ଯାଉଛନ୍ତି।
ଆଉ ଏଇଠୁ ପଦଯାତ୍ରା ଷ୍ଟାର୍ଟିଂ ବର୍ତ୍ତମାନ 1 କିଲୋମିଟର ମା ରାମଚଣ୍ଡୀଙ୍କ ପୀଢ଼,
ହଁ, ଆଉ ଟିକେ ବଢ଼େଇ ଦେଲନି, ଦୁଇ କରିଦେଲେ।
1.5 କିଲୋମିଟର ଖଣ୍ଡେ ହବ। ଆଉ 1 କିଲୋମିଟର ଭୁଲ ବି କହିଲି। ଆଉ ଚାଲ ମାଙ୍କ ମନ୍ଦିର ପାଖକୁ ଗଲାଠୁ। ଇଏ ଥିଲା ମେନ୍ ଗେଟ୍, ଏଇଠୁ ଷ୍ଟାର୍ଟ ମା ରାମଚଣ୍ଡୀ ଯାତ୍ରା 2025 ଟ୍ରଷ୍ଟ ବୋର୍ଡ଼ କୋଶଳା।
ଯାତ୍ରା, ପଦଯାତ୍ରା
ଏଇଠି ପୋଲିସ ପ୍ରଶାସନ ଜଗିଛି।
ଜଗିଛନ୍ତି ପୋଲିସ, ଯିଏ ଯାଇପାରିବେନି।
ଇଏ ଥିଲା ଗାଇଜ ଲୋକ ଗହଳି ଦେଖିନିଅ, ପୁରା ଦୂର ଦୂର ଜାଗା ଭିଡ଼ ଲାଗିଛି।
ତା ସହିତ ମୁରୁଜ 10 ପ୍ୟାକେଟ ମାଗଣା ଦିଆଯିବ। ବାସ୍ନା ନହେଲେ ପଇସା ନାହିଁ। ଜୟ ମା ରାମଚଣ୍ଡୀ।
ଧୀରେ ଧୀରେ ଯାଅ ଆଉ କାନ୍ଥ କାନ୍ଥ ଆଉ ଦେଖି ଦେଖିକିନା।
100 ଟଙ୍କିଆ ଧୂପକାଠି ଗୋଟେ କିଣିଲେ 100 ଟଙ୍କିଆ ଧୂପକାଠି ଗୋଟେ ମାଗଣା ଦିଆଯିବ।
ଆଉ ଖେଳନା ଆଇଛି ସବୁ।
ତା ସହିତ ମୁରୁଜ 10 ପ୍ୟାକେଟ ମାଗଣା ଦିଆଯିବ।
ଏଇ କଟରେ ସବୁ ଧୂପକାଠି ଫୁପକାଠି ବିକୁଛନ୍ତି।
ବାସ୍ନା ନହେଲେ ପଇସା ନାହିଁ।
ଆଉ
ଜୟ ମା ରାମ।
ଏଇଠି ଗାଇ ଯାଇଛି ଗଣେଶ ଦୋସା, କଟକ ପ୍ରସିଦ୍ଧ ଖଙ୍ଗାପୁରୀ ଶ୍ରୀ ଗଣେଶ ଫାଷ୍ଟଫୁଡ଼।
ଟିକେ
ପିଲା ମୋବାଇଲରେ ଚାଟିଂ ଚଲେଇଛି।
ଆମର ଟୁଲି ସାର୍
ଆଉ ଏଇ ଥିଲା ଗାଇଛି ଗହଳି, ପ୍ରବଳ ଗହଳି, ଭିଡ଼ ପ୍ରବଳ। ଆମେ ଯାଉଛୁ ବର୍ତ୍ତମାନ ଦୋଳି ଖେଳି। ଏଇଠି ଗାଇଛି ବଢିଆ ବଢିଆ ଜିନିଷ ସବୁ ଆସିଛି ଦେଖ।
ରୋଷେଇ କରିବ ନା? ଆଇ ପଟେ ଦେଖ।
ଚାଲ ଯାଅ ଏଠିକି ଦେଖିବା, ଦେଖେଇଦବା ଟିକେ।
ନାଇଁ, ଟିକେ ଏଇଟା ଦେଖ, ଏଇଟା ତମ ଫେଭରେଟ,
ଇଏ ସବୁ ଲେଡିଜ ମାନଙ୍କର ଆଇଟମ, ଇଏ ଠାକୁର ଘରର ଆଇଟମ ଆସିଛି।
ତମ ଫେଭରେଟ ଜିନିଷ। ଆସିଲା ବେଳେ ଦେଖିବ। ହଁ, ଏଟା ସବୁ ଠାକୁର। ଚାଲ ଚାଲ, ତମେ
ଆଉ ଇଏ ସବୁ ଘର କରଣା ଜିନିଷ ଆସିଛି, କଣ୍ଢେଇ ମାଲ ଫାଲ ସବୁ ଆସିଛି।
ଯାଅ ମନ୍ଦିର ଟିକେ ଯାଅ। ଯାଅ ଯାଅ।
ଏଠି ଘରର ର ମେଟେରିଆଲ ସବୁ ଯାକ ଆସିଛି, ଚୁଡ଼ି ଶଙ୍ଖା, ଇଏ ଟାଟୁ ବାଲା,
ଚାଟିଂ ଚାଟିଂ।
ଇଏ ଧାତୁ ବାଲା ମୁଦି। ବର୍ତ୍ତମାନ ଆମେ ରାମଚଣ୍ଡୀ ମାଙ୍କ ପୀଢ଼ ପାଖାପାଖି ହେଇଗଲୁଣି। ଭିଡ଼ିଓଟି ଲମ୍ବା ହେଇଯାଇପାରେ,
ଏଇଟା ବି ସେଇଟା ନା
ଦିଟା ପାର୍ଟରେ ଭିଡ଼ିଓଟି ଦେଖିପାରିବେ ଆପଣମାନେ। ପାର୍ଟ 1 ପାର୍ଟ 2ରେ ମୁଁ ଭିଡ଼ିଓଟି ଦେଖେଇଦେବି, ଯେହେତୁ ଲମ୍ବା ହେଇଯାଇପାରେ ଭିଡ଼ିଓଟି ବହୁତ ଆଜି। ଇଏ ଦେଖନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ତାବଲା ହେଇଛି, ଢୋଲ ଢୋଲ। ପୋଲିସ ବାଲା ନିଜେ ତା ଓକି ଟୋକିରେ ବଜେଇ ପକେଇ ଢୋଲଟା ଦେଇ।
ଦେଖ ଷ୍ଟାର୍ଟିଂ ଗେଟ୍ ପୁରା ସ୍ଲୋ ମୋସନ କରିବା।
ଇଏ ଥିଲା ଗାଇଜ ମେନ୍ ଗେଟ୍ର। ଏଇଠୁ ପ୍ରବଳ ଭିଡ଼ ହେଇଛି, ଦେଖିଦିଅନ୍ତୁ ଉପରେ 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 ଦେଖିଦିଅନ୍ତୁ, କିଛି ଭିଉ ଦେଖିଦିଅନ୍ତୁ, ବୁଲି ଦେଖେଇ ଦଉଛି। ଆଉ ମାଙ୍କ ପୂଜା ଟାଇମରେ ବି ପୂଜା ବି ଦେଖେଇଦେବି କିଛି କିଛି।
ଚାଲ ଜଲ୍ଦି ଯାଉ।
ରକି ବିକସ କୁକୁରପେଟା ଯାଅ ମା ରାମଚନ୍ଦ୍ର 50 ଟଙ୍କା ଦେଇଛି, ଅଶେଷ ଧନ୍ୟବାଦ।
ଛାଡ଼ିକି ଯାଉଛ, ଏଇ ଯିବା ଆଗ ମନ୍ଦିର ଭିତରେ ଯିବ ତମେ କି? ଚାଲ।
ଆଉ ଯିବାନି ଭିତରଟା ବାହାର।
ତ ଗାଇଜ ଏଇ ଭାଇ ଜଣଙ୍କ ଦେଖା କରିବାକୁ ଆସିଥିଲେ ହାରି ଯାତ୍ରାରେ, ଭେଟ ମିଳିଗଲା ଆମ ସବସ୍କ୍ରାଇବର ଜଣେ। ହାଇ କରିଦିଅ, ହାଇ କରିଦିଅ। ଭିଡ଼ିଓ ଭଲ ଲାଗୁଛି? ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ? ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ? ହଁ, ଏମିତି।
ପୀଢ଼ ଭିତରେ ବର୍ତ୍ତମାନ ଟାଇମରେ ଜେନୁଇନ୍ ଆମର ଯେମିତି ପୂଜା ପାଠ ହୁଏ, ସେମିତି ପୂଜା ପାଠ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ସେଠି ଭକ୍ତମାନେ କିଛି ପାଇବା ଆଶାରେ ମାଙ୍କ ଶରଣାଗତ ହେଇଛନ୍ତି, ପଡ଼ିଛନ୍ତି ଏଠି, ଆଧିଆ ପଡ଼ିଛନ୍ତି। ଆଉ ଦେହୁରୀ ଆଉ ଗାଁର କିଛି ମୁଖ୍ୟ ମୁଖ୍ୟ ଲୋକ ଭିତରେ ପୂଜା ପାଠ ଚଲେଇଛନ୍ତି। ସେଠି ପୋଲିସ ଭାଇମାନେ ଗେଟ୍ ମୁହଁରେ ଜଗିଛନ୍ତି, ଯେହେତୁ ମେନ୍ ପୀଠ ସ୍ଥାନକୁ ଛାଡ଼ୁନାହାନ୍ତି କାହାକୁ। ଆଉ ମୋ ସାମ୍ନାରେ ଦେଖିପାରୁଥିବେ ବହୁତ ଲୋକ ବି ବହୁତ ଲୋକ ମାତ୍ରାରେ ଚାରିପଟେ ବେରିକେଡ଼ ହେଇଛି ଦେଖିବା ପାଇଁ ମାଆଙ୍କ ପୂଜା ସ୍ଥଳୀ। ସେଥିପାଇଁ ପାଖକୁ ଯାଇକି ଭିଡ଼ିଓ ସୁଟ୍ କରିବାଟା
ଲଗେଇଛି ଧନ, ଆଉ ଦରକାର ନାହିଁ।
ସମ୍ଭବ ହେଇପାରୁନି। ଆଉ ଏତିକିରେ ବର୍ତ୍ତମାନ ଯାହା ଦେଖିପାରୁଛି। ଆଉ ଚାଲନ୍ତୁ ଦେଖିବା, ଆଗରେ ଦେଖିବା। ଆଉ ଏଇ ଭାଇ ଜଣକ ଖାଲି ଟୀକା ଆଜି ଏଠି ଭାଇ ଗୋଟେ ଜିନିଷ ଦେଖୁଛି, ଟୀକା ଲଗେଇବା ପାଇଁ ମାନେ ବିକ୍ରି ଏଇନା ରହୁଛି। ଟୀକା, ଖାଲି ଟୀକା ଲଗେଇବେ, ପଇସା ଦିଅ। ପାଇଲେନି ଭାଇ। ଇଏ ଥିଲା ଦେଖ, ଭଲ ଭଲ ଭିଉ ଆସୁଛି ବର୍ତ୍ତମାନ ଟାଇମରେ। ସେଇଠି ଫଟୋ ଫଟୋ ଉଠଉଛନ୍ତି ଆଉ ତାର ବି
କେଉଁଠି ଅଛନ୍ତି ମନୋରମା ପଲେଇ?
ଇଏ ଥିଲା ଗାଇଜ ଭିତର ମାଙ୍କର ପୂଜା ଚାଲିଛି ବର୍ତ୍ତମାନ, ପୂଜା ସରି
ଭୁବନ ପଲେଇ, ଧନ୍ୟବାଦ।
ଲୋକ ଗହଳି ବର୍ତ୍ତମାନ ଟାଇମରେ ବହୁତ ହେଇଗଲେ ତ ପୁରା ଭିଡ଼
ଚାଲିଛି ବର୍ତ୍ତମାନ ବି ସରିଗଲାନି। ଆଉ
ଭୁବନ ପଲେଇ
ପ୍ରବଳ ଚୋରି ବି ବହୁତ ହେଉଛି।
ଏଇଭଳିଆ ଲୋକ ଲାଗିଛନ୍ତି, ପ୍ରବଳ ଭିଡ଼।
ସ୍ୱାଧୀନ ଯାଅ, ଅଶେଷ ଧନ୍ୟବାଦ। ପ୍ରାକୃତିକ ସିନେରୀକୁ ଦେଖିବା ପରେ 100 ଟଙ୍କା ପୁରସ୍କୃତ କରିଛନ୍ତି, ଅଶେଷ ଧନ୍ୟବାଦ। କନ୍ତାହାଣ୍ଡି ଟ୍ରାନ୍ସପୋର୍ଟ ପାଇଁ ଏକ ଆହ୍ୱାନ, ଆଗକୁ ଆଗକୁ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆହ୍ୱାନ, ଯିଏକି ଅଶେଷ ଧନ୍ୟବାଦ ଦେଉଛୁ ଭାଇ। ଆଉ ମୋନାଲିସା ବେହେରା ବାଗିଡ଼ିଆ, ମୋନାଲିସା ବେହେରା ବାଗିଡ଼ିଆ, ସେ ମଧ୍ୟ 100 ଟଙ୍କା ଦେଇଛନ୍ତି।
ସୋ ଆଗରେ ଯାତ୍ରା ପଡ଼ିଛି କୋଣାର୍କ ଗଣନାଟ୍ୟ। ଆଉ ସେଇକରେ ଜୁମ୍ କରିକି ଦେଖେଇ ଦଉଛି, ଦୋଳି ଲାଗିଛି। ଆଉ ଏ ଥିଲା ଗାଇଜ ଯାତ୍ରାର କିଛି ଭିଉ। ଆଉ ସେ ଥିଲା ମେନ୍ ଗେଟ୍ ଆମର। ଆଉ ଏସବୁ ଦୋକାନ ଲାଗିଛି।
ଏ ରାମଚଣ୍ଡୀ ପୀଠସ୍ଥଳୀ ପାଇଁ ଅଶେଷ ଧନ୍ୟବାଦ।
ଆମର ୱାଟରଫଲ୍ ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ହେଇସାରିଲାଣି। ଆଉ ହୁକରେ ଚୁଟି ପକା କାମ ଚାଲିଛି।
ବହୁତ ସୁନ୍ଦର ହାତ କୋଉଠି ଆଜ୍ଞା? ନାଁ କହିଲେ, ନାଁ କଣ? ଶୁଭସ୍ମିତା ସାହୁ, ଘର ପଶୁଆ, ଯାଅ, 100 ଟଙ୍କା ଦେଇକି ବଡ଼
ତ ଆଜି ବ୍ଲଗ୍ରେ ଗାଇଜ ଏତିକି ଥିଲା।
ଭାଇ। ନାଁ ସୁନୀଲ ସିନା, ଘର ପାଞ୍ଚ ଭାଇ କେନ୍ଦୁପଡ଼ା, ଧନ୍ୟବାଦ, ଧନ୍ୟବାଦ।
ନେକ୍ସଟ ବ୍ଲଗ୍ରେ ଭାକାନ୍ସି ଯାହା ରହିଲା ଦୋଳି ଫୋଳି ଖେଳ ଖେଳି ଆପଣଙ୍କୁ ଦେଖେଇଦେବି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ପାର୍ଟରେ ଦେଖିବେ। ବର୍ତ୍ତମାନ ପାଇଁ ରହୁଛି ଗାଇଜ, ରାଧେ ରାଧେ, ବାଏ।